ରକ୍ଷକ ଯେତ୍କି ବେଲକେ ଭକ୍ଷକ୍ ସାଜସି, ସେତ୍କି ବେଲକେ ବିଶ୍ୱାସ ବଲବାର ଜିନିଷଟା ବିଲ୍ ମରି ଯାଇଥିସି, ଆଉ କାହାରି ଉପରେ ବିଶ୍ୱାସ କରି ବି ନାଇଁ ହୁଏ। ସମ୍ବଲପୁର ଭୀମସାରନେ ବି ଏନ୍ତା ଗୋଟେ ଘଟଣା ଘଟିଛେ, ଯେନ୍ଟାକି ଇ କଥା ସାଙ୍ଗେ ପୁରା ଠିକଠାକ ବସୁଛେ। ଭିମସାର ଭିତରେ ଘଟିଥିବାର ଇ ଘଟଣା ଇହାଚିନ୍ ଭଟାନେ ପଡ଼ିଛେ, ଇତାର ସତ୍ କଥାଟା ଇହାଚିନ୍ ବାହାରକେ ବାହାରିଛେ। ତ ଭିମସାର ଭିତରେ ଘଟିଥିବାର ଇ ଘଟଣାଟା କାଣା ରହିଛେ, ସେସବୁ ବାବଦେ ପୁରା ହିସାବେ ଜାନମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସମ୍ବଲପୁର ଭୀମସାର ଭିତରର ଗାଡ଼ି ପାର୍କିଂନୁ ଗାଡ଼ି ଚୁରି, ସେଟା ଫେର୍ ନିଜେ ସୁରକ୍ଷାକର୍ମୀ ଚୁରି କରିଥିବାର ନେଇକିନା ଇହାଚିନ୍ ଅଭିଯୋଗ ହେଇଛେ। ଫି ଦିନ ହଜାର ହଜାର ସଂଖ୍ୟାନେ ରୋଗୀ ଇଠାନକେ ଆସୁଛନ୍, ଏତାକର ସାଙ୍ଗେ ଏତାଙ୍କର ଲାଗର ଲେସର ବି ଆସୁଛନ୍। ହେଲେ ଏମାନଙ୍କର ବିଶ୍ୱାସ ସାଙ୍ଗେ ଖେଲ କରାଯାଉଥିବାର ଘଟଣା ମାନେ ଇହାଚିନ୍ ଦେଖବାର୍ ଲାଗି ମିଲୁଛେ। ମେଡିକାଲ ତଥା ମେଡିକାଲକେ ଆସୁଥିବା ରୋଗୀଙ୍କର ସୁରକ୍ଷା ଭାରନେ ରହିଥିବା ସୁରକ୍ଷା କର୍ମୀ ହିଁ ଇହାଚିନ୍ ଅବହେଳା କରୁଛନ୍ ନିଜର କାମନେ। ଇମାନେ ଇଠାନେ ଲୋକମାନଙ୍କୁ ସୁରକ୍ଷା ଦେବାର ବଦଲେ ନିଜେ ଭୁଲ କାମ କରୁଛନ୍। ଆଉ ଏସବୁଥିର୍ ଲାଗି ଇହାଚିନ୍ ଗୋଟେ ସାଧାରଣ ଲୋକଟେ ଏଠାନେ ହଇରାଣ ହେଉଛେ। ହେନ୍ତା ଗୋଟେ ଘଟଣା ଗଲା କିଛି ଦିନ ତଲେ ଏଇ ଭିମସାର ଭିତରେ ଦେଖବାର୍ ଲାଗି ମିଳିଥିଲା, ଯେନ୍ ଜାଗା ନେକି ଜଣଙ୍କର ଗାଡ଼ି ଚୋରି ହେଇଯାଇଛେ। 3 ତାରିଖ ରାତି 9:30 ବଜେ ଭୀମସାରର ଜରୁରୀକାଳୀନ ବିଭାଗ ବା ଏମର୍ଜେନ୍ସି ବିଭାଗ ପାସୁ ଗୋଟେ ଗାଡ଼ି ଚୋରି ହେଇଥିବାର ନେଇକିନା ଅଭିଯୋଗ ହେଇଥିଲା। ଗାଡ଼ି ଚୋରି ହେଇଥିବାର ବ୍ୟକ୍ତି ଜନକ ଯେନ୍ଠାନେ ଗାଡ଼ି ରଖିଥିଲେ, ସେଠାନେ ଖୋଜାଖୋଜି କରିଥିଲେ, ହେଲେ ଗାଡ଼ିଟା ନାଇଁ ପାଇଲା ଉତାରୁ ସିସିଟିଭି ଦେଖବାର୍ ଲାଗି ଅନୁମତି ମାଗିଥିଲେ। ଆଉ ଏଇ ସିସିଟିଭିନେ ଯେନ୍ କଥାଟା ଦେଖବାର୍ ଲାଗି ମିଳିଥିଲା, ସେଟା ସମକୁ ଚମକେଇ ଦେଇଥିଲା। କାହେଲେ ଯେ କି ବ୍ୟକ୍ତି ଜଣଙ୍କର ଗାଡ଼ି ଇ ଭୀମସାରନେ ସୁରକ୍ଷାକର୍ମୀ ଭାବେ ନିୟୋଜିତ ହେଇଥିବାର ଜଣେ ସୁରକ୍ଷାକର୍ମୀ ହିଁ ଚୋରେଇଥିଲେ, ଯେନ୍ଟାକି ସିସିଟିଭିନେ କଏଦ ହେଇଥିବାର ଚିତ୍ରନେ ପୁରାପୁରି ଜଣା ପଡୁଛେ। ସିସିଟିଭି ଚିତ୍ରକେ ଦେଖୁନ୍, ପହେଲା ସୁରକ୍ଷାକର୍ମୀ ଜନକ ଚାଲି ଚାଲି ଆସୁଛନ୍, ତାର ଉତାରୁ ଏଠାନେ ଥିବାର ଗୋଟେ ଗାଡ଼ି ପାଖକେ ଯାଇକରି ସବୁଆଡୁ ଘାଏ ଦେଖି ପକଉଛନ୍। ଗାଡ଼ିକେ ତମଡ଼ା ହତଲା କରିକିନା ଦେଖଲା ଉତାରୁ ସବୁଆଡ଼େ ଘାଏ ବୁଲିକିନା ଫେର୍ ଘାଏ ଦେଖୁଛନ୍। ଆଉ ଇତାରୁ ଉତାରୁ ଗାଡ଼ିକେ ନେଇକିରି ଗେଟ୍ ବାହାରକେ ପଲଉଛନ୍। ଫେର୍ ନିଜେ ବାହାରୁ ଭିତରକେ ଚାଲି ଚାଲି ଆସୁଛନ୍ ସୁରକ୍ଷାକର୍ମୀ ଜନକ। ଏସବୁ ଜିନିଷଟା ସିସିଟିଭିନେ କଏଦ ହେଇଥିବାର ବେଲକେ ଯାହାର ବାଇକ୍ ହଜିଛେ, ସେ ତାଙ୍କର ବାଇକ୍ ଚୋରି ହେଇଥିବାର ଜାନବାରକେ ପାଇଛନ୍। ଏନ୍ତା ଘଟଣା ଉତାରୁ ଭୀମସାର ଫାଣ୍ଡି ଆରୁ ବୁର୍ଲା ଥାନାନେ ଅଭିଯୋଗ କରିଛନ୍ ସମ୍ପୃକ୍ତ ବ୍ୟକ୍ତି। ଇ ଜାଗାନୁ ଆଘନୁ ବିଲ୍ ବହୁତଟେ ଗାଡ଼ି ଚୋରି ହେଉଥିବାର ନେଇକିନା କେତନି ଲୋକ ଅଭିଯୋଗ ବିଲ୍ କରି ଆସିଛନ୍। ଆଉ ଇହାଚିନି ସିସିଟିଭି ଚିତ୍ର ଆସିଲା ଉତାରୁ ଇ ସୁରକ୍ଷା କର୍ମୀମାନେ ହିଁ ଗାଡ଼ି ଚୋରଉଥିବା ନେଇକିନା ସନ୍ଦେହ କରାଯାଉଛେ। ଏନ୍ତା ଘଟଣା ଉପରେ ଭୀମସାର କର୍ତ୍ତୃପକ୍ଷ ଜଲ୍ଦି ନଜର ପକଉନ୍ ଆଉ ଇତାର ସମାଧାନ ଦେଇକିନେ କେନ୍ସି ବି ବାଟ କାଢୁନ୍, ନାହେଲେ ଇନକେ ଆସୁଥିବା ରୋଗୀ ତଥା ତାଙ୍କର ଲାଗର ଲେସନ୍ ଆଗକେ ବି ଏନ୍ତା ହଇରାଣ ହେଉଥିବେ, ଇତାର ଡର ରହିଛେ। ତ ପହରାର ଆଜିର ଏଇ ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି, ଆମକୁ ନିଶ୍ଚୟ କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।